ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ପକ୍ଷରୁ ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପାଇଁ ଏଭଳି ନିଯୁକ୍ତି ମେଳା ଆୟୋଜନ କରିଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଏଭଳି ନିଯୁକ୍ତି ପ୍ରକ୍ରିୟାକୁ ପ୍ରଶଂସା କରିଥିଲେ।
ଆମର ଯାଜପୁର ଜିଲ୍ଲାରେ ଆଜି ନିଯୁକ୍ତି ମେଳା ହେଉଥିଲା। ଆମର ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏବଂ ଆମର ଯାଜପୁର ଡିଷ୍ଟ୍ରିକ୍ଟର ଦକ୍ଷତା ବିକାଶ ସାର୍ ବି ଆମର ଉପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ସମସ୍ତଙ୍କ ଆନୁକୂଲ୍ୟରେ ଆମର ଆଜି ନିଯୁକ୍ତି ମେଳା ଆମର ଯାଜପୁରର ଏନ୍ସି କଲେଜରେ ଆୟୋଜିତ ହେଇଛି। ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ବହୁତ ପ୍ରାର୍ଥୀ ପ୍ରାର୍ଥିନୀ ପାର୍ଟିସିପେଟ୍ କରିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଜିଲ୍ଲାରେ, ଆମ ଦେଶରେ, ଆମ ରାଜ୍ୟରେ ଯେଉଁ ବେକାରୀ ସମସ୍ୟା ଅଛି, ସେଇଟାକୁ ଆମର କେମିତି ଦୂର କରିବା।